ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ଦିନ ତ ହେଲା ଏଇଟା ଶୁକ୍ରବାର, ଦିନର 11 ବାଜିଲାନ ବି। ଆଉ ସବୁ କାମଧାମ ମୁଇଁ ସାରିଲିନ। ଆଜ ଟିକେ ଗଧା ପଧା ମୋର ଡେରି ହେଇଗଲା, କାହିଁଲେ କି ବହୁତ କାମ ଥିଲା ସକାଳୁ ଘରେ। ଆଜକା ଘର ଦୁଆର ସଫା ସୁତର କଲୁ। ଆକ୍ଚୁଆଲି କାଣା କି ଆମେ ରବିବାର ଦିନ ଘର ଦ୍ୱାର ସଫାସୁତର କରସୁଁ, ଛୁଟି ଦିନ ଥିସି। ଆଉ ଆଜ୍ଞା ବି ଘରେ ଥିସନ୍, ପ୍ରିୟାଂଶୁର କ୍ଲାସ୍ ବି ନାଇଁ ଥାଏ, ଅନଲାଇନ୍ କ୍ଲାସ୍ ବେଲେ ସମସ୍ତେ ଫ୍ରି, ବେଲେ ଟିଫିନ୍ ବି ଡେରିକି ଖାଇଲେ ବି ଚଲ୍ସି। ବେଲେ ହେଥିର୍ ଲାଗି ରବିବାର ଦିନ ସବି ସଫାସୁତର କରସୁଁ। ଆଉ ଏଇଟା ସଫାସୁତର କରବାର୍ ତୁ ଜାଲି ଝାଡ଼ମି ମୁଇଁ ବୋଲିକରି ପ୍ରିୟାଂଶୁ ଏଇଟା ମୋର୍ ସାଙ୍ଗେ ହେଲ୍ପ କରି ଲାଗୁଛେ। ତ ସେ ଜାଲି ଜୁଲା ଝଡ଼ାଝୁଡ଼ି କଲା, ଆଜ୍ଞା ଫେନ୍ ସଫା କଲେ। ଫେନ୍ ମାନେ ବି 15 ଦିନେ ମାସକେ ନାଇଁ ସଫା କରବେ ବେଲେ ଗୁଣ ହେଇକରି ମଇଲା ହେଇଯାଇଥିସି। ବେଲେ ଫେନ୍ ଆଜ୍ଞା ଟିକେ ହାଇଟ୍ ଥିସି ବେଲେ ଫେନ୍ ଆଜ୍ଞା ସଫା କରସନ୍, ଆର୍ ଜାଲି ଜୁଲା ସେ ଝାଡ଼ି ଲାଗମି ହେଟା ବଏଲା। ଆର୍ ମୁଇଁ ଡବା ଡୁବି ଘେ 15 ଦିନେ ମାସକେ ଘେ ଡବା ଡୁବି ସଫା କରିନେସି, କାଣା କି ଗୁଣ କେତନି କେତେ ହେସି, ଆର୍ ସେ ତ ସାମାନ ଭରୁଥିବେ ବେଲେ ଭଲ୍ ନାଇଁ ଲାଗେ। ବେଲେ ହେଟା ଯେନ୍ ଡବାର୍ ସାମାନ ସରିଯାଏସି, ସେ ଡବାକେ ମୁଇଁ ଫେର୍ ଧୁଇ ଧୁଆ କରି ଶୁଖେଇ ନେସି ଖରାନୁ, ଆରୁ ପାଏନ୍ ମରିଗଲେ ଫେର୍ ସେତୁ ସାମାନ ଭରାଭରି କର୍ସି। ବେଲେ ଏଇଟା ଥାକ୍ ବି କେନ୍ 15 ଦିନ କି କେନ୍ ମାସ୍କେ ଘେ ଥାକ୍ ବି ଝାଡ଼ି ଝୁଡ଼ା ଦେସି। ଆରୁ ନାହେଲେ ତ ଜାନିଛନ୍ କେତେ ଗୁଣ, ଉପର୍ ଘର୍ ହେଲେ କାଁ କରବେ, କେତନି ଗୁଣ ହେସି, ଆରୁ ଡବା ମାନେ ପୁରା ବଢ଼ିଆ କେଚକେଚା ଦିଶି ଯାଉଥିସି। ବେଲେ ହେଥିର୍ ଲାଗି ଯଦି ସୁବିଧା ହେବା ରବିବାର ଦିନ ଆମେ ଗାଁଟେ ଯିମୁ, ସେଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ବେଲେ ରବିବାର ଦିନ ନାଇଁ ରହୁ ବେଲେ ହେଥିର୍ ଲାଗି ଶୁକ୍ରବାର ଦିନ ଆଜକା ଏଇଟା ସଫାସୁତର କରିନେସୁଁ ବେଲି। ସବୁ କାମ ଧାମ ସାରିଲି ଆଉ ଟିଫିନ୍ ପତର ବି ଖାଇସାରିଲୁନ। ଟିଫିନ୍ରେ ଆଜକା ସୁଜି ଉପମା ବନେଇଥିଲି ଆଉ ଭାତ ଦାଲ ଟିକେ ବସେଇ ଦେଇଛେ। ଏଇଟା ବସିଛେ ପ୍ରିୟାଂଶୁକେ ପଢ଼ାବାର୍ ଲାଗି, ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲିକରି କହିଲି। ତ ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସବକୁ ମୁଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଉ ଆଜକା ପ୍ରିୟାଂଶୁ ରିଜଲ୍ଟ ବାହାରବାର ଅଛେ, ତ ଦେଖମା। ପ୍ରିୟାଂଶୁ ରିଜଲ୍ଟ ନେଇଯାଇଛନ୍ ଆଜ୍ଞା। ରିଜଲ୍ଟ ଆସିଲା ପରେ ଦେଖମା କି ଆଜ ତାର ଏକ୍ଜାମଟା କେନ୍ତା କରିଛେ। ଆଉ ସେଥିର୍ଲାଗି ମନେ ମନେ ବହୁତ ଡରି କରି ଅଛେ, ଯେହେତୁ ବାପା ରେଶମି ହେବେ ବୋଲିକରି। ତ ଦେଖମା ନେକ୍ସଟ ରିଜଲ୍ଟ କାଣା ଆସିଛେ ତାର ଯେ। ଯେତ୍କି ଥଣ୍ଡା ହଉଛେ, ଦିନ ଯାକର ସାଲ୍ ମୋର୍ ଦିହ ଉସ୍କିବାନି। ସାଲ୍, ସ୍ୱେଟର, ସକ୍ସ ସବୁବେଲେ ପିନ୍ଧିକରି ଘରେ ବସିଛେ ନ। ଥଣ୍ଡା ଲାଗୁଛେ ଯେନ୍ତା ଯେ କାଣା କରିବି ଇତାକେ। ବାକି ଆମର ତାକେ କେତେବେଲେ ଘେ ଥଣ୍ଡା ନାଇଁ, ସ୍ୱେଟର ଘେ ନାଇଁ ପିନ୍ଧେ ନା ସକ୍ସ ପିନ୍ଧୁଛେ ନା ଚପଲ ଲଗଉଛେ।
ବିଲକୁଲ ନାଇଁ ଲାଗେ।
ବିଲକୁଲ ଥଣ୍ଡା ନାଇଁ। ଏତ୍କି ଥଣ୍ଡାରେ ବି ସେ ବିଲକୁଲ କିଛି ନା ଲଗାବାର। ସ୍ୱେଟରଟେ ପିନ୍ଧିଥିବା ଆର୍ ଗଡ଼େକେ ଖୁଲି କରି ଫିକି ଦଉଛେ। ଏଟାକେ ଯାହା ଥଣ୍ଡା ନାଇଁ ଲାଗବାର।
ବିଲକୁଲ ଥଣ୍ଡା ନାଇଁ।
ରାତି ଶୁଇଥିବା ବେଲେ ବି କମଲ କେନ ପଡ଼ିଥିସି, ସେ କେନ ଶୁଇଥିବା, ସେଟା କିଛି ଜଣା ନାଇଁ ପଡ଼େ। ଦୁଇଟା ଅଲଗା ଅଲଗା, ରାତି ସାରା ଖୋଲା ପଡ଼ିଥିସି।
ମତେ ଥଣ୍ଡା ନାଇଁ ଲାଗେ କେବେ।
ତାହାକେ ଥଣ୍ଡା ନାଇଁ ଲାଗେ କେବେ। ପ୍ରିୟାଂଶୁର ରିଜଲ୍ଟ ଫାଇନାଲି ଆଇଲାନ। ତାର ମୁହଁନୁ ଶୁନମା ତାର ରିଜଲ୍ଟ କେନ୍ତା ହେଇଛି ଯେ। ବସ୍ ପ୍ରିୟାଂଶୁ, ବସ୍ ଇଆଡ଼େ କେ ବ। କହ, ରିଜଲ୍ଟ କେନ୍ତା କରିଛୁ ଯେ କହିଦେ ମାର୍କ ମାନେ।
ଇଂଲିଶରେ ତ 50 to 49 A, ହିନ୍ଦୀରେ ତ 50 to 49, ଓଡ଼ିଆରେ ତ 50 to 50, 50 to 50 ଆରୁ ଏ 50। ମ୍ୟାଥରେ ତ ବହୁତ କମ୍ ହେଇଛେ, 50 to 37 B। ଆରୁ ଇଭିଏସ୍ରେ କେତେ? 50 to 50 A, ଆରୁ କମ୍ପ୍ୟୁଟରରେ 50 to 50 A, ଆର୍ ଜିକେରେ 25 to 21, ଆର୍ ଟୋଟାଲ ମାର୍କ ହେଲା 20 325
300 ରୁ 306। 325ରୁ 306 ଆସିଛେ। ସବୁ ରିଜଲ୍ଟ ତ ଠିକ୍ ଅଛେ, ଦେଖିପାରୁଥିବେ, ସବୁ ଠିକ୍ ଅଛେ। ଖାଲି ମ୍ୟାଥରଟା କମିଯାଇଛେ। ମ୍ୟାଥର କେନ୍ କ୍ୱେଶ୍ଚନ୍ ଗୋଟେ କେନ୍ସି ଷ୍ଟୁଡେଣ୍ଟ ତାର ଆନ୍ସର୍ ଦେଇ ନାଇଁ ପାରି ଭଲ୍ କରି। ସବୁ ପ୍ରାୟ ଷ୍ଟୁଡେଣ୍ଟ ଆନ୍ସର୍ ଭଲ୍ କରି ଦେଇ ନାଇଁ ପାରି, ଗୋଟେ କି ଦୁଇଟା ଷ୍ଟୁଡେଣ୍ଟ ଭଲ୍ କରି ଦେଇଛନ୍ ବେଲେ ସେଥିରୁ ଭିତରୁ ଆମର ଗଧ ଗୋଟେ।
ସବେ କଥା ହେ, ସବେ କିଏ ନି ଦେଇ
ବେଲେ ମ୍ୟାଥରୁ ଆଣିଛେ 50ରୁ 37।
ମୁଇଁ କେନ୍ତା ନି ଦେଇପାରେ? ସବେ ତ ଦେଇଛନ୍, ସବେ ତ ନି ଆନଲେ, ମୁଇଁ ଖାଲି ଗୁଟେ।
ଆଜ୍।
ଆଜକା ଆମର ଘରକେ କିଏ ଗୋଟେ ଆଇବା, ତ ସେଟା ଆପଣମାନଙ୍କୁ ମୁଇଁ ବିଲକୁଲ ନାଇଁ କହେ, ଆଉ ହେଟା ଆପଣମାନଙ୍କର ଲାଗି ସରପ୍ରାଇଜ୍। ଆସଲା ପରେ ଦେଖିବେ କି କିଏ ଆସିଛି ଆମର ଘରକେ ଯେ, ତାପରେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଇହାଦେ ତକଲେ ସେ କଥାଟା ସରପ୍ରାଇଜରେ ଥାଉ। ଆଜି ଆମର ଘରକେ ଗୁରଦୁଟେ କୁନୁଆ, ଆଉ କୁନୁଆ ମାନେ ତ ଆଗକେ ଆଗକେ ଦେଖିବେ। ଚାଲୁନ୍ କିଏ କିଏ ଆସିଛନ୍ ଯେ। ଆଉ ଏଇଟା ଆମର ପଡ଼ୋଶୀ ଯେନ୍ ସେ ବାବୁକେ, ତାକେ ତ ଆଗରୁ ମୁଇଁ ଦେଖେଇଥିଲି ଭବ୍ୟମକେ ପହିଲା ପହିଲା ଭିଡ଼ିଓ କଲା ବେଲକେ। ଆଉ ଭବ୍ୟମ ଏଇଟା ବୁଲି ଆସିଛେ ଘରକେ, ତାର୍ ମାର୍ କାମ ଅଛି ଯେ ଆନିକରି ଛାଡ଼ି ଦେଇଛ।
ଦେଖ, ସ୍କ୍ରିନ୍ ଦେଖ, ସ୍କ୍ରିନ୍, ସ୍କ୍ରିନ୍, ସ୍କ୍ରିନ୍।
ଦେଖ, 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 ଦେଖ।
ଏ ଘୁଁ ଘୁଁ ଦେଖ, ଘୁଁ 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 ଘୁଁ। Cup, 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 cup. Maggi ଖାମା, ମ୍ୟାଗି ଖାମା।
ଘରେ ପ୍ରିୟାଂଶୁ ସବୁବେଲେ ଏକଲା ବେଲେ କିଏ ଗୋଟେ ଆଇବା ଘରକେ ବେଲେ ସେ ବହୁତ ଉସତ୍। ଆଉ ଛୁଆ ହଉ, ବଡ଼ ହଉ, ଯେ ବି ହଉ, ଘରକେ ଆସିଲେ ପ୍ରିୟାଂଶୁ ବହୁତ ସଉକି କରସି ତାହାକେ। ଆଉ ଭବ୍ୟମକେ ତ ପୁରା ତାର ବହୁତ ସଉକି, ସେ ଆସ୍ବା କି ତାକର ଘରକେ ଯିବା ବେଲେ ତାର ବଢ଼ା ସଉକି। ପାଇ କରବା, ଧରବା, ଛୁଆମାନଙ୍କୁ ପାରେ ନେଇ, ବାକି ସେ ପାଇ କରବାଟା ଛାଡ଼େ ନେଇ, ମୁଇଁ ପାଇ କରମି, ମୁଇଁ ଧର୍ମି ବୋଲି ରଡ଼ୁଥିସି। ଆଉ ରାନ୍ଧୁଥିଲି ଆଉ କପଡ଼ା ମୁଇଁ ଉପରେ ନାଇଁ ଶୁଖେଇ ଦେଇତାଲି ବେଲେ କପଡ଼ା ଶୁଖେଇ ଗଲା ବେଲକେ ଏଇଟା ଉପରେ ଯାଇକରି ଦେଖିଲି ବେଲେ ଆମର ଯେନ୍ ଘର ଓନର୍ଟା ସେମାନେ ଗଦି ବାଲାକେ ଡାକିଥିଲେ ଗଦି ଗୁଦା ସଜାବାର୍ ଲାଗି। ଆଉ ଗଦି ମୁଚଲା ସଜାସଜି ସେ କରସନ୍ ବେଲେ ମୋତେ ବି ହେନ୍ତା କନ୍ଥା ସିଲାବାର୍ ଥିଲା। ଗଦି ତ ଅଛେ, କନ୍ଥା ସିଲାବାର୍ ଥିଲା। ଆର୍ ମୁଚଲା ମାନେ ଆମର୍ ଖରାପ ହେଇଯାଇଥିଲାନ, ଦେଇ ଦେଇକରି ଦୁଇ ଦୁଇ ଫାଲ୍ ନାଇଁ ହେଇଯାଇଥିସି କେଁ, ଛାଡ଼ି ଛାଡ଼ି ହେଇଯାଇଥିସି ତାର୍ ରୁଆ ମାନେ। ବେଲେ ଏଇଟା ଆଜ୍ଞା ଘରକେ ଏଇଥିଲି ଯେ ମୁଇଁ ହେଟା ଡାକଲି ଆର୍ ଆଉ ମୁଚଲା ମାନେ ଆମର୍ ଖରାପ ହେଇଯାଇଥିଲାନ ବେଲେ ମୁଚଲା ସଜାବାର୍କେ ହେଟା ଦେଲୁ ଉପରେ। ଆଉ ଉପରେ ନ ଏଇଟା ଆମର୍ ଛାତ ଉପରେ ସଜାସୁଜି କରୁଥିଲେ ସେଟା ତାକର୍ ମୁଚଲା ମୁଚଲି ଗଦି ଗୁଦା। ବେଲେ ହେଟା ଉପରେ ନ ଏକା ସଜେଇ ଦେଉଁ ବୋଲିକରି କହିଲେ ବେଲେ ମୁଚଲା ଦୁଇ ତିନିଟା ଖରାପ ହେଇଯାଇଥିଲାନ, ହେଟା ମୁଚଲା ସଜାବାର୍କେ ତାହାକୁ ଦେଲୁ। କନ୍ଥା ବି ମୋର୍ ଯେନ୍ ଦୁଇ ଚାରିଟା ଥିଲା ସେଟା ବି ଖରାପ ହେଇଯାଇଥିଲା ଗଲାନ। ବାକି ସେ କନ୍ଥା କୁଥି ନାଇଁ ସିଲା ବୋଲିକରି କହିଲେ, ଗଦି ଆର୍ ମୁଚଲା ସିଲାସି ବୋଲିକରି କହିଲେ। ବେଲେ ହେଟା ହାତ ସିଲେଇ କରସନ୍ ଆଉ ହାତ ସିଲେଇ ଏକା ଭଲ୍ ପଡ଼୍ସି ଦେଖିବେ ବେଲେ ହାତ ସିଲେଇ କରସନ୍ ବେଲେ ହେଥିର୍ ଲାଗି ଜହ କରି ବି ଆମକୁ ଟିକେ ଇଚ୍ଛା ଲାଗ୍ଲା ଦେବାର୍କେ। ଆଉ ହେଥିର୍ ଲାଗି ହେଟା ଦେଇଦେଲୁ ସଜାବାର୍ ଲାଗି ତାହାକୁ। ଆର୍ ରନ୍ଧାବଢ଼ା ବି ହେନ୍ତି ଭାତ ଦାଏଲ୍ ଖାଲି ହେଇଥିଲା ବେଲେ ହେଟା ଆଜ୍ଞା ମାର୍କେଟନୁ ଗଲେ ଆର୍ ଚିକେନ୍ ଆନିଥିଲେ। ଆଉ ଚିକେନ୍କେ ହେଟା ମ୍ୟାରିନେଟ୍ କରି ରଖିଦେଇଥିଲି, ରନ୍ଧାବଢ଼ା ନାଇଁ କରିଥାଇତାଲି ଆର୍ ଉପରକେ କପଡ଼ା ଶୁଖେଇ ଗଲି। ମୁଚଲା କାଣା ଆନବେ, ମାର୍କେଟନୁ 200 250 ଟଙ୍କା ଦେଇକରି ଆନଲି, ବାକି ମାସେ 2 ମାସେ ସେ ମୁଚଲାଟାକ ଖରାପ ହେଇଗଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲାନ। ସନ୍ଧ୍ୟାରେ ଆମର୍ ଘରକେ ବୁଲି ଆଇବାର୍ ଥିଲା, ମୁଇଁ ଯେନ୍ କହିଥିଲି ସରପ୍ରାଇଜ୍ ବୋଲିକରି। ଆଉ ଏଇଟା ସେମାନେ ଦେଖୁନ୍ ବୁଲି ଆସିଛନ୍। କିଏ ଆନିଛି ଆପଣମାନେ ଗେସ୍ କରି କରୁନ୍। ଆଉ ଗେସ୍ କରି କରି ହିଁ କହିବେ, ଜାନବେ। ମୁଇଁ ତ ଫଟୋ ତାର୍ ଦେଇଥିଲି ଆଗରୁ। ତ ହଁ, ପୂଜା ହିଁ ଆସିଥିଲା, ଆପଣମାନେ ଠିକ୍ ଜାନିପାରୁଛନ୍। ମୁଇଁ ତାହାକେ ସୋର୍ କଲି ଆଉ 2 ଦିନ ପରେ ହିଁ ସେ ବଲାଙ୍ଗୀରେ ଆସିକରି ପହଞ୍ଚିଗଲା। ଆଉ ତାକର୍ ଭୋଜି ଅଛେ ଏଇଟା ନ୍ୟୁ ଇୟର୍ ଲାଗି ଆଡ଼ଭାନ୍ସନୁ ତାକର୍ ଫ୍ୟାମିଲି ଭୋଜି ଅଛେ। ବେଲେ ଭୋଜି କରବାର୍ ଲାଗି ଏଇଟା ସେମାନେ ଆସିଥିଲେ। ତ ସେ ତ ଆସିଲେ ଯାହା ହେଲେ ବି ମୋତେ ଭେଟ ପଡ଼ିକରି ହିଁ ଯାଏସି। ବେଲେ କାଲି ଆମକୁ ଗାଁ ଯିବାର ଅଛି, କାଲି ଆମେ ରହି ନାଇଁ ପାରୁ। ବେଲେ ହେଥିର୍ ଲାଗି ବୋଲିକରି ଆଜି ଏଇଟା ପଲେଇ ଆସିଛି ସନ୍ଧ୍ୟାରେ। ଘଡ଼େ ଅଧେ ରହିକରି ଫେର୍ ମା ଝି ପଲାବେ ନ, ରାତି ଆର୍ ନାଇଁ ରହନ୍। ଆଉ ସାନଭିକେ ଦେଖିଲା ପରେ ପ୍ରିୟାଂଶୁ ବହୁତ ଉସତ। ଛାତେ ଯାଇକରି ଦୁଇ ଲୋକ ଏଇଟା ଖେଲୁଛନ୍। ଆଖି ନି ମାର, ଆଖି ନି, ଉପରକେ ମାରସନ୍। ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ଯେନ୍ ସରପ୍ରାଇଜ୍ କଥା ସକାଲେ କହିଥିଲି, ସେ ସରପ୍ରାଇଜ୍ଟା ଫାଇନାଲି ଇହାଦେ ଦେଖେଇ ଦଉଛେ। ଆଉ ଟିକେ ଟିକେ ତ ହିଣ୍ଟସ୍ ପାଇବେ ନ, ବାକି ପୁରାଟା ଦେଖେଇ ଦଉଛେ ଇହାଦେ କିଏ ଆସିଥିଲା ଯେ।
Hi, hi friends.
ଏଇଟା ପୂଜା, କହିଥିଲି ନା ପୂଜାର କଥା, ମୋର୍ ସାଙ୍ଗ ବୋଲି, ତ ଏଇଟା ସେ ପୂଜା।
Hi friends, good evening. ମୋର୍ ସାଙ୍ଗର ଚ୍ୟାନେଲ୍କେ ଲାଇକ୍ କରବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରବେ ଆଉ ଆପଣଙ୍କର ଚିହ୍ନା ଜଣା ଯେତେ ଅଛନ୍ ସମସ୍ତଙ୍କୁ ସେୟାର କରବେ। ସେମାନେ ବି ସେୟାର କରି କରି ମୋର୍ ସାଙ୍ଗର ସମସ୍ତେ ଚ୍ୟାନେଲ୍ ମାନେ ଯେତେ ଭିଡ଼ିଓ ଅଛେ ସମସ୍ତେ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାସି, ବଢ଼ିଆ ରେସିପି ଦେସି ଆଉ ବଢ଼ିଆ କଥା ମାନେ କହେସି। ସବୁ ଜିନିଷ୍ ଦେଖିକରି ତାର୍ ଚ୍ୟାନେଲ୍କେ ଲାଇକ୍ କମେଣ୍ଟ କରବେ।
ବି ଆସଲା ପରେ ପ୍ରିୟାଂଶୁ ଆର୍ ସାନଭି ଲଟକିଛନ୍ ନ ଟ୍ୟୁସନ୍। ଦୁଇ ଲୋକ ଇହାଦେ ପଢୁଛନ୍। ତ ଟ୍ୟୁସନ୍ ପଢ଼ି ସାରିଲେ ଆପଣମାନଙ୍କୁ ଦୁଇ ଲୋକ ଭେଟେଇ ନେମି। ଚାହା ପାଏନ୍ ପିଇ ସାରଲୁ ଆର୍ ଇହାଦେ ଏଇଟା ନାସ୍ତା ପତର କର୍ମା। ଆଜ୍ଞା ଆଣିଥିଲେ ମାର୍କେଟନୁ ଚାଉମିନ୍ ଆଉ ଚିକେନ୍ ପକୋଡ଼ା ଘରେ ବନେଇଥିଲି, ତ ଏଇଟା ଛୁଆମାନଙ୍କୁ ଖାଇବାର୍କେ ଦେଇଛେଁ।
ହାଏ। Friend Sanvi.
କିଏ ତୋର?
ଫ୍ରେଣ୍ଡ।
ତୋର ଫ୍ରେଣ୍ଡ।
ହାଇ, ଗୁଡ୍ ଇଭିନିଂ। ମୁଇଁ ସାନଭି। ପ୍ରିୟାଂଶୁ ଆଉ ଆମେ ଆଗରୁ ବହୁତ ଖେଲୁଥିଲୁ, କିନ୍ତୁ ଏବେ ମୁଇଁ ତ ଭୁବନେଶ୍ୱର ପଲାଲି, ଆଉ ଖେଲି ନି ପାରବାର୍। ଏଛେନ୍ ସବୁ ଖେଲି କରି ଯେନ୍ ଆଇଥିଲି, ଖେଲି କରି ଏଇଟା ଖାଉଛେଁ। ଅଙ୍କଲ ଚାଉମିନ ଆଣିଦେଲେ ଆଉ ଆଣ୍ଟି ପକୋଡ଼ା ବନେଇଲେ, ମୁଇଁ ଖାଉଛେଁ ଏଇଟା। ମୋର୍ ଆଣ୍ଟିର ଚ୍ୟାନେଲକେ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଣ୍ଡ ସେୟାର କରବ। ବାଏ।
Bye bye.
Bye bye.
ମୁଁ ବି ଯାଉଛି, ବାଏ।
2 ଘଣ୍ଟା ଖଣ୍ଡେ, ଘଣ୍ଟେ 2 ଘଣ୍ଟା ରହିଲି ଆର୍ ଏଇଟା ଯାଉଛନ୍ ସେମାନେ। ଘଡ଼େ ବସଲୁ, କଥାବାର୍ତ୍ତା ହେଲୁ, ଟିଫିନ୍ ପତର ଟିକେ ଖାଇଲୁ ଆର୍ ଯିବାର୍ ଲାଗି ଏଇଟା ସେମାନେ ବାହାରିଲେନ। କାଁ ହେଲେ କି ତାକର୍ ଘରେ ବି ଭୋଜି କରବେ ରବିବାର ଦିନ ବେଲେ ଫେର୍ ତାକର୍ ଘରେ କୁନୁଆ ବରପନ୍ କେତନି କେତେ ଆଇଲେନ। ଆର୍ ସେମାନେ ଫେର୍ ଭୋଜି ତ କଲେ ଜାନିଛନ୍ କେତେ ପ୍ରକାର ଲିଷ୍ଟ କରବାର୍କେ ପଡ଼୍ସି, କାଣା କାଣା ବନାବାର୍କେ ପଡ଼୍ସି, ଆରେଞ୍ଜ କରବାର୍କେ ପଡ଼୍ସି। ବେଲେ ସେଥିର୍ ଲାଗି ପୂଜା ସେଥିରେ ଟିକେ ଜହ ଇନଭଲ୍ଭ ହେସି ଆର୍ ସବୁ ତାର୍ ନୁ ହିଁ ଡିପେଣ୍ଡ କର୍ସି। ସରେ ଘରେ ସଭେ ଏଇଟା କରସନ୍, ତ ହେଥିର୍ ଲାଗି ସେ ଏଇଟା ପଲାଲାନ। ତ ଆଜିର ଭିଡ଼ିଓକେ ଇନ ରଖୁଛେ। କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବେ।